ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ଏଇ ଜୀବ ଗର୍ଭାବସ୍ଥାରେ ନାନାଦି ପ୍ରକାରର ସେ ତାର ଅବସ୍ଥା ଦେଇ ଗତି କରେ, କେଉଁ ମାସରେ କେଉଁ ଅବସ୍ଥା ଦେଇ ଗତି କରେ, ଆମେ ପୂର୍ବରୁ ତାକୁ ଆଲୋଚନା କରିଥିଲୁ। ଆଉ ଏବେ ଗର୍ଭ ଅବସ୍ଥାରେ ଜୀବ କ'ଣ କରେ ତାହା ମଧ୍ୟ କଳି ଭାଗବତରେ ସ୍ପଷ୍ଟ ଭାବରେ ଲେଖା ହୋଇଛି। କ'ଣ କହିଲେ? କହିଲେ କୁମନ ଏକ ତହୁଁ ଜାତ, ତାଠାରୁ ବାଣଟି ସମ୍ଭୂତ। ଯେଉଁ ପଞ୍ଚମନ ତା ଭିତରେ ଭରିଯାଏ। କହିଲେ ସୁମତି କୁମତି ଅଳସ, ଦୁର୍ମତି ବିଘ୍ନ ଏ ବିଶେଷ, ବଳ ବଳ ଶୁଭ କଇ ଅଶୁଭ କୂଟ ପାଞ୍ଚ ଏହି, ମନକୁ ଆଗ୍ରାଣ କରିଲେ ତାଠାରୁ ପାଞ୍ଚ ଜନ୍ମ ହେଲେ, ଟାହି ହାସ ହିଂସା ଚଞ୍ଚଳ ବିରସ ପାଞ୍ଚ ଗୋଟି ଥୂଳ, ବିମନ ଏକ ହେଲେ ଜାତ ତାଠାରୁ ପାଞ୍ଚଟି ସମ୍ଭୂତ, ମଦ ମାଶ୍ଚର୍ଯ୍ୟ ଛନ୍ଦ କହି ଗର୍ବାଭିମାନ ପାଞ୍ଚ ହୋଇ, ପାଞ୍ଚ 25 ଜାତ ହୁଅନ୍ତି ଏପରି 25 ପ୍ରକୃତି। ଆମେ ଯେଉଁ 25 ପ୍ରକୃତି କଥା କହୁ, କହିଲେ 5ରୁ 25 ଜାତ ହୁଅନ୍ତି। ତେଣୁ ପାଞ୍ଚ ମନିଟି ଯାକୁ କହି ପଞ୍ଚମ ଜର୍ଜ ଅଟେ ସେହି। ତେଣୁ ପଞ୍ଚମନ ହେଉଛନ୍ତି ପଞ୍ଚମ ଜର୍ଜ। ଆମ୍ଭେମାନେ ଯାହାକୁ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁ ପଦକୁ ଶୁଣିଲା ପରେ ଇଂରେଜ ସରକାର ସେଦିନ କ୍ରୋଧିତ ହୋଇଥିଲେ, ଆଜି ସେଇ ପଦକୁ ଆପଣମାନଙ୍କ ଆଗେ ରଖୁଛୁ ଭକ୍ତବନ୍ଧୁ। କହିଲେ ଗୋରା ପଲଟଣ ଯାକୁ କହି 25 ପ୍ରକୃତିଟି ଏହି, ଏଇଟି ବିଦେଶୀ ଅଟନ୍ତି ସ୍ୱରାଜ୍ୟ ଉଜାଡ଼ିଣ ଦିଅନ୍ତି। କଂଗ୍ରେସ ଦଳ ଏବେ ଶୁଣ କହିବା ପ୍ରଚ୍ଛିନ୍ନ କରିଣ, କଂଗ୍ରେସ ଦଳ ଯାକୁ କହି ତାଙ୍କ ନାମଟି ସତ୍ୟାଗ୍ରହୀ, ଅହିଂସା ସତ୍ୟ ଶାନ୍ତି ଦୟା କ୍ଷମା ନିଷ୍କାମ ଯେ ନିର୍ମାୟା। ଅର୍ଥାତ୍ ଯେଉଁ ଦଳ କଥା ଆମ୍ଭେମାନେ ଆଲୋଚନା କରୁଛୁ ଭକ୍ତବନ୍ଧୁ, ଇଏ ରାଜନୀତି ଦଳର କଥା ଆଲୋଚନା ହେଇନି, ବରଂ ଆଲୋଚନା ହୋଇଛି କଳି ଭାଗବତ ଭିତରେ ଆମ ଭିତରର ତତ୍ତ୍ୱ। କହିଲେ ଅକ୍ରୋଧ ଚେତା ଦେହ କହି ଜଗତ୍ୱ ଏକତ୍ୱ ମଣଇ, ଧର୍ମଧୀର ବୁଦ୍ଧି ମିଶାଇ କଂଗ୍ରେସ ସତ୍ୟାଗ୍ରହୀ। ଆଗରୁ କଂଗ୍ରେସ ସତ୍ୟାଗ୍ରହ କରୁଥିଲେ, ଯାହାର ପ୍ରତିନିଧିତ୍ୱ ନେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଭକ୍ତବନ୍ଧୁ, ଆଜି ଅଭିରାମ ଠାକୁର କହୁଛନ୍ତି ଧର୍ମ ଧୀର ବୁଦ୍ଧି ମିଶାଇ କଂଗ୍ରେସ ସତ୍ୟାଗ୍ରହୀ। ତେଣୁ ଯେଣୁଟି ଅଟେ ମହତ ଆତ୍ମା ସେଇଟି ଅଟଇ ମହାତ୍ମା। ମହତ ଆତ୍ମା ହେଉଛନ୍ତି ମହାତ୍ମା, ଯିଏ କଂଗ୍ରେସ ଦଳର ପ୍ରତିନିଧିତ୍ୱ କରୁଥିଲେ। ଭକ୍ତବନ୍ଧୁ, କେମିତି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର ଆକୁ ଶରୀର ଭିତରେ କଂଗ୍ରେସ ଦଳକୁ ଥୋଇଛନ୍ତି, ମହାତ୍ମା ଗାନ୍ଧୀକୁ ଥୋଇଛନ୍ତି, ଆଉ ତା ସହିତ ବିଦେଶ ଯେଉଁମାନେ ଗୋରା ସାହେବ ସେମାନଙ୍କୁ ତଡ଼ିଲେ କିଭଳି ଭାବରେ ଇଏ ଷଡ଼ ରିପୁ ବୋଲି ତାକୁ ବିଚାର କରିଛନ୍ତି। ତେଣୁ ତାକୁ ତଡ଼ିଲେ ହିଁ ଏ ଦେଶ ସ୍ୱାଧୀନତା ପାଇବ ବୋଲି ବିଚାର କରାଯାଇଛି। ଆଉ ଏଇ ଲେଖାକୁ ଯେତେବେଳେ ଇଂରେଜ ସରକାରଙ୍କ ପାଖରେ ପହଞ୍ଚିଲା, ସେମାନେ କ୍ରୋଧ ଜର୍ଜରିତ ହୋଇ ଯାଇ ପହଞ୍ଚିଥିଲେ ଅଭିରାମଙ୍କ ପାଖରେ। ଅଭିରାମ ସୁନ୍ଦରଙ୍କୁ ଏଇ ଗ୍ରନ୍ଥ ପାଇଁ ବା କଳି ଭାଗବତ ପାଇଁ ବନ୍ଦୀ ହେବା ପାଇଁ ପଡ଼ିଥିଲା। ଭକ୍ତବନ୍ଧୁ, କେତେ ସୁନ୍ଦର ଲେଖା। କ'ଣ କହିଲେ? କହିଲେ 25ଙ୍କ ସଙ୍ଗେ ଖେଳି ବ୍ରିଟିଶ ରାଜା ମହାବଳୀ, ନିଷ୍ପରେ ଯେଣୁ ନିଏ କର ଅଧର୍ମ ଘଟିଲା ତାହାର, ଏଣୁ ମହତ ଆତ୍ମା ହୋଇ କହନ୍ତି ତାହାଙ୍କୁ ବୁଝାଇ, ତାଙ୍କର ନାମଟି ମହାତ୍ମା ଜାଣନ୍ତି ସର୍ବ ଏକ ଆତ୍ମା। ମହାତ୍ମା ଗାନ୍ଧୀ ଯେଭଳି ଭାବରେ ସର୍ବ ଆତ୍ମାକୁ ସମାନ ଦେଖୁଥିଲେ, ଏଇଭଳି ଭାବରେ ସର୍ବ ଆତ୍ମାର ବିଷୟ କୁହାଯାଇଛି। କହନ୍ତି ରାଜାଙ୍କୁ ବୁଝାଇ କିମ୍ପା ଅନ୍ୟାୟ କରୁଥାଇ, ନିଷ୍ପରେ କିମ୍ପା ନେଉ କର, ଅନ୍ୟାୟ ହେବଟି ତୋହର, ରାଜା କରଇ ଅପମାନ, ଆଉ 25 ଯୁଗେ ସେ ସାଧନ। ଯେତେକ ସତ୍ୟାଗ୍ରହୀ ଥିଲେ ମହାତ୍ମା ସଙ୍ଗେ ସଙ୍ଗ ହେଲେ। ବାହ୍ୟ କଥା ଭିତରେ ଭିତରର ତତ୍ତ୍ୱ କିଭଳି ଲୁଚିଛି ଦେଖନ୍ତୁ। କହିଲେ ମହାତ୍ମାଙ୍କର ବାକ୍ୟ ଯେହି ବିଦେଶୀ ନ ମାନନ୍ତି କେହି। ମହାତ୍ମା ଅର୍ଥାତ୍ ବିବେକର କଥା ଯେମିତି ଇଏ ମନ ନ ମାନେ ନାହିଁ, ଅଜ୍ଞାନ ରାସ୍ତାରେ ପଡ଼େ। ତେଣୁ ଏଇ କଥାକୁ ଆଲୋଚନା ହେଇଛି। 39 ହୋଇଥିଲା।
ଏଥିରେ ରାଜା ନଥିଲା, 40ରେ ନ ବସିବ, 41ରେ ନଥିବ, ଲାଗିବ ଭାରତ ସମର, ଶୁଭିବ ମାର ଧର ଧର, ଅଜ୍ଞାନ ସବୁ ନାଶ ହେବେ, ଜ୍ଞାନଟି ହେତୁରେ ରହିବେ, ଅଗ୍ନିରେ ଅଗ୍ନି ମିଶିଯିବ, ପୃଥିରେ ପୃଥିବୀ ମିଶିବ, ଶୂନ୍ୟରେ ଶୂନ୍ୟ ହେବ ଲୀନ, ସରିବ ଯୁଦ୍ଧର ବିଧାନ। ଭକ୍ତବନ୍ଧୁ, ଯୁଦ୍ଧର ବିଧାନ ସେତେବେଳେ ସରିବ ଯେତେବେଳେ ଶୂନ୍ୟରେ ସବୁ ଶୂନ୍ୟରେ ଲୀନ ହେଇଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଥିଲେ, କହିଲେ ଶୂନ୍ୟରୁ ଆସିଛୁ ଶୂନ୍ୟରେ ମିଶିବୁ, ଶୂନ୍ୟ ହୋଇଯିବ ଧରା, ଅହଙ୍କାରୀ ଲୋକ ଅହଙ୍କାର ବହି ହେଉଥିବେ ଧରା ପରା। ଭାବୁଛୁ କି ଏ ସଂସାର ଭିତରେ ସବୁକିଛି ମୁଣ୍ଡେଇ ନେବୁ? ଶୂନ୍ୟରୁ ତୁ ଆସିଛୁ, ଶୂନ୍ୟରେ ତୁ ମିଶିବୁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ତୁହି ପରା ମନ ଅମୃତ ସନ୍ତାନ, ବିରସ ହେଉ କାହିଁକି ରେ ମନ, ବିରସ ହେଉ କାହିଁକି? ଅମୃତରୁ ଆସି ଅମୃତକୁ ଯିବୁ, ଅମୃତରୁ ଆସି ଅମୃତକୁ ଯିବୁ, ଏ କଥା ତ ମନେ ନାହିଁ କି ରେ ମନ, ନିରାଶ ହେଉ କାହିଁକି ରେ ମନ, ବିରସ ହେଉ କାହିଁକି? ଏ ମନ, କାହିଁ ତୁ ବିରସ ହେଉଛୁ? ତୁ ପୁରା ଅମୃତର ସନ୍ତାନ, ପୁଣି ଅମୃତରେ ମିଶିବୁ। ଶୂନ୍ୟରୁ ଆସିଛୁ, ଦିନେ ଶୂନ୍ୟରେ ମିଶିବୁ। ଆଜି ଯାହା କଳି ଭାଗବତ ପ୍ରମାଣ ଦେଉଛନ୍ତି, କହିଲେ ବ୍ରହ୍ମରେ ବ୍ରହ୍ମ ହେବ ସ୍ଥିର ଗୋବିନ୍ଦ, ସରିବ ଭାରତ ସମର ଗୋବିନ୍ଦ, ଅଧିଭୂତଙ୍କୁ ମୃତ୍ୟୁ ହେବ ଗୋବିନ୍ଦ, ଆଧ୍ୟାତ୍ମିକର କିସ ଜୀବ ଗୋବିନ୍ଦ, ଶୂନ୍ୟରେ ଶୂନ୍ୟ ଜୀବ ମିଶି ଗୋବିନ୍ଦ, ଦୁଷ୍ଟେ ପଡ଼ିବେ ତଳେ ଖସି ଗୋବିନ୍ଦ, ଯେ ପ୍ରଭୁ ଆଧ୍ୟାତ୍ମିକ କହି ଗୋବିନ୍ଦ, ତାର ଜନ୍ମ ମୃତ୍ୟୁ ନାହିଁ ଗୋବିନ୍ଦ, ପୂର୍ଣ୍ଣନାଭିର ପରି ଖେଳ ଗୋବିନ୍ଦ, କରିଅଛନ୍ତି ଆଦି ମୂଳ ଗୋବିନ୍ଦ। ଏଇଠି ତତ୍ତ୍ୱ ପୂର୍ଣ୍ଣନାଭି କହିଲେ ବୁଢ଼ିଆଣୀ ଜାଲ, ବୁଢ଼ିଆଣୀ ଭଳି ଜାଲ ବିଛେଇ ପ୍ରଭୁ ଲୀଳା କରନ୍ତି, ପୁଣି ସେ ଜାଲକୁ ପୁଣି ଭକ୍ଷଣ କରନ୍ତି। ଅର୍ଥାତ୍ ସୃଷ୍ଟି ଯାହାଙ୍କର ଦୃଷ୍ଟି ମଧ୍ୟ ତାହାଙ୍କର ସୁନ୍ଦର ସୃଷ୍ଟି କରି ପୁଣି ମଧ୍ୟ ମହାପ୍ରଳୟ ହୁଏ, ତାର ବିଲୟ ହୋଇଯାଏ। ତେଣୁ କରିଅଛନ୍ତି ଆଦିମୂଳ ଭଗବାନ। କହିଲେ ଶ୍ରୀହରି ଛଡ଼ା ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ, ସକଳ ଘଟେ ଭାବଗ୍ରାହୀ ଖେଳନ୍ତି ଦେବ ଦୈତ୍ୟ ଭାଇ। ଅର୍ଥାତ୍ ଆମ ଭିତରେ ଘଟ ଭିତରେ ରହି କ୍ରୂର ଅକ୍ରୂର ସହିତ ଯୁଦ୍ଧ କରିବା ସହିତ ନିଷ୍ଠୁର ସହିତ ମା ଭଲକୁ ଯୁଦ୍ଧ କରେଇଲା ଭଳି ଏଇଭଳି ପ୍ରଭୁ ସବୁ କରାନ୍ତି। ଯାହାକୁ ଶ୍ରୀମଦ୍ ଭଗବତ ଗୀତା କହିଲେ ମୁଁ ମଧ୍ୟ ଖେଳ ଭିତରେ ଦ୍ୟୁତ ବା ଜୁଆ, ଆଉ ତୋ ସହିତ ଏପରି ଜନମ ମରଣ ଶୁଣତୁ ମନ ନୃପରାଣ, ଶୁଣିଣ ନିସ୍ତରିଲା ମନ ପ୍ରେମେ ହୋଇଲା ହତଜ୍ଞାନ, ଚୈତନ୍ୟ ହେଲା ନିତ୍ୟାନନ୍ଦ ପ୍ରେମାନନ୍ଦରେ ପରିପୂର୍ଣ୍ଣ, ଶୁଣିଲା କଳି ଭାଗବତ ହେତୁରେ ହେଲା କୃତକୃତ୍ୟ। ଭାଗବତ ଶୁଣି ବା କଳି ଭାଗବତକୁ ପଠନ କରେ ମନ ଯେମିତି କୃତକୃତ୍ୟ, ଆପଣଙ୍କ ମନ ସେଭଳି ଭାବରେ କୃତକ। କାହିଁକି ନା ଏ ପଦ ଗୁଡ଼ିକ ଗୋଟିଏ ଗୋଟେ ନବାକ୍ଷରୀ ଛନ୍ଦ, ଗୋଟିଏ ଗୋଟେ ମନ୍ତ୍ର, ଯାହାକୁ ଶୁଣିଲା ପରେ ଏବେ ଆମେରିକା ରିସର୍ଚ୍ଚ କଲାଣି, ହିନ୍ଦୁ ଶାସ୍ତ୍ର ପୁରାଣକୁ ଶୁଣିଲେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲାଣି। ତେଣୁ ଭକ୍ତବନ୍ଧୁ ଦେଖନ୍ତୁ, ଆମ୍ଭ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ। ଆମେ କଳି ଭାଗବତ ଶ୍ରବଣ କରିବା ପରିବର୍ତ୍ତେ ଆମ୍ଭେମାନେ କ'ଣ କଲେ, ଆମ ଠାକୁରଙ୍କୁ ନ ଚିହ୍ନି ପାରି ଆମେମାନେ ନାନାଦି ପ୍ରକାର ଭ୍ରମରେ ପଡ଼ୁଛେ ଭକ୍ତବନ୍ଧୁ। ତେଣୁ ସେଇ ସତ୍ୟ ନାରାୟଣ ଆଦି ଅନାଦି ଯେ କାରଣ, ତାଙ୍କରି ପାଦରେ ଚାଲନ୍ତୁ ଶରଣ ପଶିବା। କାହିଁକିନା ସମଦର୍ଶୀ ସତ୍ୟ ଭାଷା ମନେ କରିଲା ଏଣେ ଆଶା, ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି କହିବେନି କର ଯୋଡ଼ି। ଚୈତନ୍ୟଙ୍କର ପାଦେ ପଡ଼ିଛନ୍ତି, ମନ ପଚାରୁଛନ୍ତି, କହିଲେ ତୁମ୍ଭ ପ୍ରସାଦେ ଗଲି ତରି, ତୁମ୍ଭେ ସାକ୍ଷାତ ଗୌରହରି, ମୋହର ମନର ସଂଶୟ ମୋଚନ କର ଦୟାମୟ। ପୁଣି ସନ୍ଦେହ ପ୍ରକାଶିତ ହୋଇଛି ମନ, ଆଉ ଦେହ ସଂସାରେ ଯେତେ ମୋର ସକଳ ଅଟଇ ତୁମ୍ଭର। ଯେ ଏହା ପଢ଼ନ୍ତି ଶୁଣନ୍ତି, କଳି ଭାଗବତ ଶୁଣିଲେ କ'ଣ ମିଳେ ଲାଭ, ବା ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ତାଙ୍କର ଲାଭ କ'ଣ ଶୁଣନ୍ତି ଭକ୍ତବନ୍ଧୁ। କହିଲେ ଯେ ଏହା ପଢ଼ନ୍ତି ଶୁଣନ୍ତି ଘୋର ମରଣ ନିସ୍ତରନ୍ତି, ଘୋର ମରଣୁ ନିସ୍ତରନ୍ତି। ଯିଏ ଆକୁ ପଢ଼ିବ, ଶୁଣିବ, ଇଏ ଘୋର ସଂସାର ସାଗରରୁ ନିସ୍ତରିଯିବ। କହଇ ଅଭିରାମ ବାଇ ସକଳ ଘଟେ ଭାବଗ୍ରାହୀ। ଠାକୁର ମୋର ଏଇଠି ପ୍ରମାଣ ଦେଲେ, କହିଲେ ସକଳ ଘଟରେ ସେ ରହିଛନ୍ତି। ଆଉ କେମିତି ସେ ଲୀଳା କରୁଛନ୍ତି ପ୍ରଭୁ? ନା ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କାହା ସଙ୍ଗେ। ସେ ଭିତରେ ରହି ଲୀଳା କରୁଛନ୍ତି। ତେଣୁ ସକଳ ଘଟେ ଭାବଗ୍ରାହୀ କହିଲେ ଅଭିରାମ ଗ୍ରାହୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ଜନ୍ମ ମରଣ କଥନେ ନାମ ଚତୁର୍ଥ ଅଧ୍ୟାୟ। ଏଇଠି ଚତୁର୍ଥ ଅଧ୍ୟାୟର ସମାପନ ହୋଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ପଞ୍ଚମ ଅଧ୍ୟାୟରେ କ'ଣ ତତ୍ତ୍ୱ ରହିଛି, ଜୀବ ପରମର ତତ୍ତ୍ୱ, ମନ ଇନ୍ଦ୍ରିୟର କଥା ଆମ୍ଭେମାନେ ଶ୍ରବଣ କରିବୁ। ଆପଣମାନଙ୍କୁ ସମୟର ସଂକେତ, ବିଦାୟ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।